ଶିଶୁ ଦିବସ ଅବସରରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ପରିସରରେ ଥିବା ସେବିକା ପ୍ରଶିକ୍ଷଣ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଓ ସେବିକା ଛାତ୍ରୀମାନଙ୍କୁ ନେଇ ଚାଚା ନେହେରୁଙ୍କ ଜୀବନୀ ଆଲୋଚନା ହୋଇଯାଇଛି। ଦ୍ୱିତୀୟ ଧର୍ମର ମାର୍ଗଦର୍ଶକ ଅଧ୍ୟାପକ ଗୋବିନ୍ଦ ଭଗବାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ଯଦି ବର୍ତ୍ତମାନର ଶିଶୁମାନଙ୍କୁ ପିତାମାତା ଉପଯୁକ୍ତ ଯତ୍ନ ନେଇ ସଂସ୍କାର ଶିକ୍ଷା ଦେବେ, ତେବେ ଏକ ସୁସ୍ଥ ଭାରତବର୍ଷର ପରିକଳ୍ପନା କରିହେବ। ପିତାମାତା ଗଛଲତା ମର୍ତ୍ତ୍ୟର ଜୀବନ୍ତ ଦେବତା। ପରିବାର ରାଷ୍ଟ୍ରର ଏକ କ୍ଷୁଦ୍ର ଅଂଶ। ପିତାମାତା ପିଲାମାନଙ୍କ ପାଇଁ ରୋଲ ମଡେଲ ହୁଅନ୍ତୁ ଏବଂ ପିତାମାତା ଶିଶୁର କଅଁଳ ମନରେ ଯେଉଁ ଛାପ ତାଙ୍କ ଅଜାଣତରେ ପକାଇ ଦିଅନ୍ତି, ତାହା ସେମାନଙ୍କର ଚରିତ୍ର ହୋଇଯାଏ ବୋଲି କହିଲେ ଅଧ୍ୟାପକ ଶ୍ରୀ ଭଗବାନ। ବିଦ୍ୟାଳୟର ଅଧ୍ୟକ୍ଷା ସଂଯୁକ୍ତା ମଲ୍ଲିକ ସଭାରେ ସଭାପତିତ୍ୱ କରିଥିଲେ। ଛାତ୍ରୀମାନଙ୍କ ସମ୍ପାଦିକା ସୋନାଲିନୀ ସାହୁ, ଶିକ୍ଷୟିତ୍ରୀ ଲକ୍ଷ୍ମୀ ମ୍ୟାଡାମ, ବିନତା ବେହେରା, ଭାରତୀ ମ୍ୟାଡାମ, ଆରତୀ ମ୍ୟାଡାମ, ମଞ୍ଜୁ ମ୍ୟାଡାମ ସାଙ୍ଗକୁ ଅନୁଷ୍ଠାନର ସବୁ କର୍ମକର୍ତ୍ତା, ଛାତ୍ରଛାତ୍ରୀ ତଥା ମ୍ୟାଡାମମାନେ ଶିଶୁ ଦିବସ ସମାରୋହକୁ ସଫଳ କରିବା ନିମନ୍ତେ ସହାୟତା କରିଥିଲେ। ପିତା ମାତା ହିଁ ଜୀବନ୍ତ ଈଶ୍ୱର, ପରିବାର ହେଉଛି ମାନବ ମନ୍ଦିର ଏବଂ ମଣିଷର ସେବା ହିଁ ବାସ୍ତବ ଈଶ୍ୱର ସେବା ବୋଲି ସେବିକା ଛାତ୍ରୀମାନେ ହୃଦୟଙ୍ଗମ କରି କାର୍ଯ୍ୟ କଲେ ଆମର ଶିକ୍ଷାଦାନ ସଫଳ ହେବା ସହ ଦ୍ୱିତୀୟ ଧର୍ମର ଉଦ୍ଦେଶ୍ୟ ସାଧିତ ହେବ ବୋଲି ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ମଲ୍ଲିକ ତାଙ୍କ ଅଭିଭାଷଣ କହିଲେ।
ପରିଚୟ ହେଉଛି ମୁଁ ଅଧ୍ୟାପକ ଗୋବିନ୍ଦ ଭଗବାନ, ଦ୍ୱିତୀୟ ଧର୍ମର ମାର୍ଗଦର୍ଶକ।
ସାର୍, କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ୍ ହେଇଥିଲା ଉପରେ କ'ଣ ମନ୍ତବ୍ୟ ଅଛି?
ଯେ ଆମେ ତ ଚାରିଆଡ଼େ, ଓଡ଼ିଶାର ଚାରିଆଡ଼େ ଏବଂ ଓଡ଼ିଶା ବାହାରେ ବି ବାର୍ତ୍ତା ଦେଉଛେ ଯେ ପିତାମାତା ଗଛଲତା ମର୍ତ୍ତ୍ୟର ଜୀବନ୍ତ ଦେବତା। ଏବଂ ଆଜି ବି ଆମେ ସେ ବକ୍ତବ୍ୟରେ ରଖିଥିଲୁ ଯେ ଆଜି ଯେଉଁ ଶିଶୁ ଦିବସ ହେଉଛି, ଯେ ମୁଁ କହୁଥିଲି ଯେ ତୁମେ ଯେଉଁ କୈଶୋର ଶିଶୁ ଦିବସ କାହିଁ ପାଳନ ହେଉଛି ନା, ମଣିଷଟା ଯେତେ ବୟସ ବଢ଼ୁ କି କମୁ ବଡ଼ କଥା ନୁହେଁ, ସେ ଗୋଟେ ଶିଶୁ ସୁଲଭ ମନ ନେଇ ବଞ୍ଚିବାର ଆବଶ୍ୟକତା ଅଛି। ଏବଂ ଆମେ ଚାହୁଁଛେ ଇଏ ଯେଉଁ ଅନୁଷ୍ଠାନ ଯେ ମଣିଷର କ୍ୟାରେକ୍ଟର, ତାର ଚରିତ୍ର ନିର୍ମାଣ, ଯେଉଁ ମାନେ କ୍ୟାରେକ୍ଟର ବିଲ୍ଡିଂ ପାଇଁ ଫ୍ୟାମିଲିର ଯେତିକି ଆବଶ୍ୟକତା, ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଗୋଟେ ସ୍କୁଲ ଶିକ୍ଷାନୁଷ୍ଠାନର ମଧ୍ୟ ସେଇ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଏହି ପ୍ରକାର ଏକ ବାର୍ତ୍ତା କେମିତି ପ୍ରଚାର ହେବ ବା ଛାତ୍ରଟିଏ କେମିତି ଗୋଟେ ଭଲ ନାଗରିକ ଗଢ଼ା ହେବ, ସେଇପାଇଁ ମ୍ୟାଡ଼ାମ୍ ସଞ୍ଜୁ ମ୍ୟାଡ଼ାମ୍ ପ୍ରିନ୍ସିପାଲ୍ ଯିଏ, ସିଏ ମୋତେ ଗୋଟେ ଅତିଥି ଭାବରେ ଡାକିଥିଲେ।
ସାର୍, ଶେଷ ପ୍ରଶ୍ନ, କ'ଣ କହିବେ ଆମର ଏଇ ଯେଉଁ
ନମସ୍କାର, ମୁଁ ସୋନାଲିନ ସାହୁ, ଏଇ ଷ୍ଟୁଡେଣ୍ଟ ୟୁନିଟ୍ର ସେକ୍ରେଟାରୀ। ଆଜି ହେଉଛି ୱାର୍ଲଡ ଡାଇବେଟିକ୍ ଡେ, ଆଜି ଚିଲଡ୍ରେନ୍ସ ଡେ। ଆଜି ଏଇ ଦିନ ଗୁଡ଼ିକୁ ଆମେ ଏମିତି ସେଲିବ୍ରେଟ୍ କଲୁ କି ମର୍ଣ୍ଣିଂରୁ ଉଠିକି ଆମର ଡାଇବେଟିକ୍ ଡେ ପାଇଁ ରାଲି ଥିଲା। ରାଲି ଯାଇକି ଆସିକି କିଛି ଡାଇବେଟିକ୍ ଡେ ଉପରେ କିଛି ନଲେଜ ଗେନ୍ କଲୁ। ଆମର ହସ୍ପିଟାଲରେ ଆଜି ମିଟିଂ ହେଲା। ତାପରେ ଆମର ଚିଲଡ୍ରେନ୍ସ ଡେ ପାଇଁ ମ୍ୟାଡ଼ାମ୍ ଆମକୁ ବହୁତ ସାରା ମାନେ ସରପ୍ରାଇଜ୍ ଉପରେ ସରପ୍ରାଇଜ୍ ଦେଇଛନ୍ତି ଯେ ଆମକୁ ଆଜି ଡ୍ୟୁଟି ପାଇଁ ରିଲିଫ୍ ଦେଇଛନ୍ତି ଆଣ୍ଡ ମିଠା ବି ଖାଇବାକୁ ଦେଇଛନ୍ତି। ଆଉ ଆମ ଗହଣରେ ସାର୍ ଜଣେ ଉପସ୍ଥିତ ହେଇ ଆମକୁ
ମ୍ୟାଡ଼ାମ୍, ଟିକେ ପରିଚୟ।
ମୁଁ ହେଉଛି ସଂଯୁକ୍ତା ମଲ୍ଲିକ, Principal Tutor, School of Nursing, SCB Medical College and Hospital, Cuttack.
Madam, ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା, କ'ଣ
ଆଜି ତ ଗୋଟିଏ ହେଉଛି ସ୍ମରଣୀୟ ଦିବସ, ଯିଏକି World Diabetic Day and Children's Day, ଯିଏକି ଆମର 133ତମ ଜନ୍ମବାର୍ଷିକୀ।
ମୁଁ ଏଇ ନର୍ସିଂ ସ୍କୁଲରେ ଶିକ୍ଷକତା କରେ। ଯେ ଆଜି ଆମର ଏଇ ସ୍କୁଲ ପରିସରରେ ଗୋଟେ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ଛୁଆ ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ନର୍ସିଂ ଷ୍ଟୁଡେଣ୍ଟ ମାନେ, ସେମାନଙ୍କୁ କେମିତି ନୈତିକତା ଉପରେ କେମିତି ଶିକ୍ଷା ଦିଆଯିବ, ତାରି ଉପରେ ଅନୁଷ୍ଠିତ ହୋଇଥିଲା। ଆମର ଗୋବିନ୍ଦ ଭଗବାନଜୀ ଆସିଥିଲେ, ସିଏ ମଧ୍ୟ ପିଲାମାନଙ୍କୁ ଅନେକ କଥା କହିଲେ, କେମିତି ସେମାନେ ଭବିଷ୍ୟତ
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
Myself Bharati Das, School of Nursing, SCBMCS, Cuttack.
Madam, କ'ଣ କହିବେ, ଆଜି ଛାତ୍ର
ଶିଶୁ ଦିବସ।
ଶିଶୁ ଦିବସ ଉପରେ କ'ଣ ଏଇ ଯେଉଁ ପ୍ରୋଗ୍ରାମ୍ ମାନ ହେଇଥିଲା, କ'ଣ ଉପରେ ମନ୍ତବ୍ୟ?
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ତ ତା ସଙ୍ଗେ ସଙ୍ଗେ।